तू किसको सपोर्ट करेगा?
केनिया।
केनिया को? मैं न्यूजीलैंड को सपोर्ट करेगा आज। G3ରେ ହେଉଛି ଏଣ୍ଟ୍ରାନ୍ସ। ତ ଦେଖ, ସେଇଟା ହେଉଛି G3, ସେପଟେ G3, ଏଇଟା ହେଉଛି G3। ତ ଏଇଠୁ ଆମେ ଏଣ୍ଟ୍ରାନ୍ସ କରିବୁ, ଏଇ ଜାଗାରେ ଏଣ୍ଟ୍ରି କରିବୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖ ଏଣ୍ଟ୍ରାନ୍ସ। Hello, hi friends, Jay Jagannath. Welcome to my another vlog. So friends, ଏବେ ଟାଇମ୍ ହେଇଗଲାଣି 10ଟା 20। ତ ଦେଖନ୍ତୁ, ଖରା ବି ଏବେ ବହୁତ ହେଉଛି, ଆପଣମାନେ ଦେଖିପାରୁଥିବେ ବହୁତ ଖରା ହେଉଛି। ତ ଆଜିର ବ୍ଲଗ୍ଟି ଏଇଟା ହେବାକୁ ଯାଉଛି। ତ ଆଜି ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଓମେନ୍ସ ମ୍ୟାଚ୍, ଦୁବାଇରେ ଯେଉଁ ଖେଳାଯାଉଛି। ତ ଆମେ ଆଜି କ'ଣଟା T20 World Cup women's match ହେଉଛି। ତ ଆଜି ଆମେ ଯାଉଛୁ ଦେଖିବା ପାଇଁ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍। ଦେଖ, ଏଇଟା ହେଉଛି ଟିକେଟ୍, ଟିକେଟ୍ କାଟି କରୁଛୁ। ଆମେ ଚାରି ଜଣ ଯାଉଛୁ, ମିଥୁନ ଅଛି ଏଠି। ଆଉ ସେକେଣ୍ଡ ଆ ପୂର୍ବ ବ୍ଲଗ୍ରେ ଯେଉଁ ଆମର ସୁମନ୍ତ ଭାଇ ଥିଲେ, ସୁମନ୍ତ ଭାଇ ଆମ ସହିତ ଯାଉଛନ୍ତି। ଆଉ ଗୋଟେ ପିଲା ମୋର ସାଙ୍ଗ ଜଣେ ଅଛି ପଠାଣ, ସିଏ ବି ଯାଉଛି। ଆଉ ଆମେ ପ୍ଲାନିଂ କରିଥିଲୁ ମାନେ ଏଠୁ 10ଟା ବେଳେ ବାହାରିବା ପାଇଁ, ତ ଲେଟ୍ ହେଇଗଲାଣି ଅଲରେଡ଼ି, 10ଟା 20, 20 ମିନିଟ୍ ଲେଟ୍ ହେଇଗଲାଣି। ତ କାହିଁକିନା ଷ୍ଟାଡ଼ିୟମ୍ ଭିତରେ ପହଞ୍ଚିବା 2 ଘଣ୍ଟା ପୂର୍ବରୁ ତା ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି ଲେଟ୍ ହେବ ତାହେଲେ ଏଣ୍ଟ୍ରି କରିବାକୁ ଦେବେନି। ତ ସେଥିପାଇଁ କି ଚାଲ ଜଲ୍ଦି ଜଲ୍ଦି ବାହାରିକି ଯିବା। ଫ୍ରେଣ୍ଡସ୍, ସୁମନ୍ତ ଭାଇ ଦେଖ ପଛରେ ଆସି ବସିଗଲେଣି। ହାଇ କହିଦିଅ ସୁମନ୍ତ ଭାଇ, ହାଇ କହିଦିଅ। ମିଥୁନୁ।
ହାଇ। ଚାଲ, ଲେଟ୍ ହେଲାଣି ରେ।
ଲେଟ୍ ବହୁତ ହେଇଗଲାଣି ଏବେ। ଆଉ ଗୋଟେ ଫ୍ରେଣ୍ଡ ଅଛି ଲୁଲୁ ହାଇପର ମାର୍କେଟ, ତାଙ୍କୁ ସେଠୁ ଉଠେଇକି ଜଲ୍ଦି ଯିବାକୁ ପଡ଼ିବ। 2ଟା ବେଳେ ମାନେ ମ୍ୟାଚ୍ ଷ୍ଟାର୍ଟ, 2 ଘଣ୍ଟା ପୂର୍ବରୁ ଷ୍ଟାଡ଼ିୟମରେ ଏଣ୍ଟ୍ରି କରିବାକୁ ପଡ଼ିବ। ସେଥିପାଇଁ ଏଇଠି ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ ଡେରି ନକରି ଜଲ୍ଦି ଯିବା। ଷ୍ଟାଡ଼ିୟମରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ପାଖରେ ମୁଁ ଲାଇଭ୍ରେ ଆସିବି। ତ ରହୁଛି, ଚାଲ ଜଲ୍ଦି ଯିବା। ଏବେ ଏକା 12ଟା ବାଜିଗଲାଣି, ଆଉ ଅଧଘଣ୍ଟା ଲାଗିବ ଷ୍ଟାଡ଼ିୟମରେ ପହଞ୍ଚିବା ପାଇଁ। ତ ଇଏ ଦେଖ, ଆ ନାଁ ହେଉଛି ପଠାଣ। ये साला आने में लेट किया। उसको हम लोग को 10 बजे इधर से निकलने वाला था रखिल से, लेकिन इधर से 11:30 हो गया निकलने के लिए। अभी रास्ता में आप लोग है। और दूसरा हमारा कैंप से चार आदमी गया है, वो लोग पहुंच गया है। हम लोग अभी रास्ते में है और आधा घंटा लगेगा पहुंचने के लिए।
ଓଡ଼ିଆରେ କୁହ, ଓଡ଼ିଆରେ।
ଆଉ ଓଡ଼ିଆରେ କହିବାକୁ ପଡ଼ିବ ନାଇଁ ନା, କାହିଁକିନା ଇଏ ହିନ୍ଦୀ ପିଲା ନା, ଗୁଜୁରାଟ ଘର, ତ ସେଥିପାଇଁ କି ମୋତେ ହିନ୍ଦୀରେ କହିବାକୁ ପଡ଼ିଲା ଟିକେ। ତ ଆଉ ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ ଆମକୁ। ଦେଖ, ରାସ୍ତାରେ ଆମେ ଏଠି ଯାଉଛୁ, ଗାଡ଼ି ସ୍ପିଡ଼ ଏଇନା ଅଛି କେତେ ଆପଣ ଦେଖିପାରୁଥିବେ, 135, 37 ସ୍ପିଡ଼ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ମାନେ ସାରଜା କ୍ରସ୍ କରିଗଲୁ, ଏବେ ସାରଜା କ୍ରସ୍ କରିଗଲୁ। ଆଉ ଅଧଘଣ୍ଟା ଲାଗିବ ମାନେ ଷ୍ଟାଡ଼ିୟମରେ ପହଞ୍ଚିବା ପାଇଁ। ତ ଏଠି ରୋଡ଼ର ସ୍ପିଡ଼ ଲିମିଟ୍ ଟିକେ କମ୍ ଅଛି, ସେଠି 110 ଅଛି, 110ରେ ଯାଉଛୁ। 110ରୁ ଅଧିକ ହେଲେ ଫାଇନ୍ ଆସିବ। ସେଥିପାଇଁ କି ଟିକେ ଆଉ ଟିକେ ରୋଡ଼ ଟିକେ ଆଉ 2-3 କିଲୋମିଟର ପରେ 140 ସ୍ପିଡ଼ ଆସିବ। ତାପରେ ସ୍ପିଡ଼ ଯିବୁ। ଆଉ ଅଧଘଣ୍ଟା ଲାଗିବ ମାତ୍ର ପହଞ୍ଚିବା ପାଇଁ ଷ୍ଟାଡ଼ିୟମରେ। ତ ପହଞ୍ଚିଲା ପରେ ଆସୁଛୁ, କେମିତି କ'ଣ ସେଠି କଣ୍ଡିସନ୍ ଅଛି, କ'ଣ ନାହିଁ ଷ୍ଟାଡ଼ିୟମରେ, ପାର୍କିଂ ପାଇଁ କେମିତି ସୁବିଧା ଅଛି, ପାର୍କିଂ ସେଠି ପାଇଁ ସୁବିଧା ଅଛି କି ନାହିଁ, ଭିଡ଼ ଅଛି କ'ଣ ଅଛି ଦେଖିବାକୁ ପଡ଼ିବ। ତାପରେ ଗାଇଜ୍, ଆମେ ଏବେ ଜଷ୍ଟ ଆସି ପହଞ୍ଚିକି ଗୋଟେ ଏୟାରପୋର୍ଟରେ ଆସି, ସରି, ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଛୁ। ପେଟ୍ରୋଲ ପହଞ୍ଚିକି କିଛି ମାନେ ୱାସରୁମ୍ ଯିବୁ, ତାପରେ କିଛି ଆମେ ଏଠି ବର୍ଗର ଫର୍ଗର ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ନେଇକି ଯିବୁ, କାହିଁକିନା ସେଠି କିଛି ମିଳିବା ଅସମ୍ଭବ। ଆଉ ଯଦି ବା ମିଳିବ ସେଠି ମାନେ ଏକ୍ସପେନ୍ସିଭ୍, ବହୁତ ବହୁତ ପଇସା ସେଠି ଥିବ। ସେଥିପାଇଁ ଆମେ ଏଠି କିଛି ବର୍ଗର କି ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ନେଇକି ଯିବୁ ସେଠି ଖାଇବା ପାଇଁ। ତ ସେଥିପାଇଁ ଆମେ ଏଠି ପାର୍କିଂ
ଗରମ ପାଣି ବୋତଲ,
ପାଣି ବୋଟଲ ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ବଗେରା ନେଇକି ଗଲେ ହେବ। ତ ଆମେ ଯାଉଛୁ ଭିତରକୁ, ଦେଖିବା ଏଠି କ'ଣ ସବୁ ଅଛି, କେତେ ରେଟ୍ ସବୁ ଏଠି କ'ଣ ଅଛି। ସାଙ୍ଗମାନେ, ଆମେ ଜଷ୍ଟ ଆସିକି ପହଞ୍ଚି ଷ୍ଟାଡ଼ିୟମ୍ ପାଖରେ। ଗାଡ଼ି ପାର୍କିଂ କରିବା ପାଇଁ ବହୁତ ମାନେ କଷ୍ଟ, ମାନେ ଗୋଟେ ଘଣ୍ଟା ଲାଗିଗଲା ଗାଡ଼ି ପାର୍କିଂ କରିବା ପାଇଁ। ଆପଣ ଦେଖିନିଅନ୍ତୁ ଗାଡ଼ି ପାର୍କିଂ କେମିତି ସବୁ ହେଉଛି। ଦେଖନ୍ତୁ, ଏସବୁ ଏରିଆରେ ସବୁ ଗାଡ଼ି ପାର୍କିଂ ଏଠି ଚାଲିଛି। ଦେଖ, ମାନେ ଏଇଟା ସବୁ ପାର୍କିଂ ଲୋକେସନ୍ ଏଇଟା।
ପୁଣି ଏଠି ପାର୍କିଂ ପାଖରୁ ମାନେ 1 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ଆମକୁ 1 କିଲୋମିଟର ଚାଲିବାକୁ ପଡ଼ିବ ପାର୍କିଂ ପାଖରୁ ମାନେ ଷ୍ଟାଡିୟମ୍ ଯାଏ। ତ ଚାଲ ଦେଖିବା। ଟାଇମ୍ କେତେଟା ମିଥୁନ, ଟାଇମ୍ କେତେଟା ହେଲାଣି?
ଟାଇମ୍ ହେଲା 43, 143।
143 हो गया है। अभी 2 बजे मैच चालू है मैं इधर का टाइम में, तो इंडिया का टाइम में 3:30 बजे। ओह सॉरी, ओडिया में हिंदी हो जाता है। ତ ଏଠିକା ଟାଇମ୍ରେ 2ଟା ବେଳକୁ ଚାଲୁ ହେବ ମ୍ୟାଚ୍, ତ ଆମ ଇଣ୍ଡିଆ ଟାଇମ୍ରେ 3:30 ବେଳକୁ ଚାଲୁ ହେବ। ତ ଲୋକମାନେ ସବୁ ବି ଏବେ ଦେଖ, ଇଣ୍ଡିଆର ଜର୍ସି ପିନ୍ଧିକି ସବୁମାନେ ଆସୁଛନ୍ତି। ତ ଚାଲନ୍ତୁ, ଆମେ ଚାଲି ଚାଲି ଏକା 1 କିଲୋମିଟର ଆମକୁ ଯିବାକୁ ପଡ଼ିବ। ତ ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଦୁବାଇ ଷ୍ଟାଡିୟମକୁ ମୁଁ ଆସୁଛି। ତ ଦେଖିବା ଆଜିର ମ୍ୟାଚ୍ଟା କେମିତି, ଆମେ କ'ଣ ସବୁ ଏନ୍ଜୟ କରିବୁ, କ'ଣ ନାହିଁ, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଫାଷ୍ଟ ଯିବା। ଦେଖନ୍ତୁ, ପୁରା ଗାଡ଼ି ଜାମ୍। ଚାଲ ଚାଲ ଚାଲ, ପୁରା ଗାଡ଼ି ଦେଖ ଜାମ୍ ପୁରା ରୋଡ଼ରେ ମ୍ୟାଚ୍ ପାଇଁ।
चला जाएगा अपना गाड़ी में।
हाँ।
तो हम टैक्सी में जाएगा, बिल डाल देगा सबके नाम में।
ହଉ, ଠିକ୍ ଅଛି। ସୁମନ୍ତ ଭାଇ, ଏପଟେ ଟିକେ ଦେଖ।
ଭାଇ, ବର୍ଗର ଆସିଛି, ବର୍ଗର।
ଆରେ, ବର୍ଗର ଅଛି, ଚିପ୍ସ ଅଛି, ପାଣି ଅଛି, ସବୁ ଅଛି। ତ ଦେଖ କେତେ ଗାଡ଼ି ଜାମ୍ ସବୁ। ଜଷ୍ଟ ଦେଖ, ପୁରା ମାନେ ଗାଡ଼ି ଜାମ୍ ସବୁ ରୋଡ଼ରେ, ମାନେ ମ୍ୟାଚ୍ ହେଉଛି ବୋଲି ମାନେ ପୁରା ଗାଡ଼ି ଜାମ୍, ପାର୍କିଂ ବି ବହୁତ ଫୁଲ୍। ଚାଲ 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 ଚାଲ। ସୋ ଫ୍ରେଣ୍ଡସ୍, ସାମ୍ନାରେ ଷ୍ଟାଡିୟମ ଦେଖାଯାଉଛି, ଆପଣଙ୍କୁ ଦେଖେଇ ନେଉଛି, ଦେଖାଯାଉଥିବେ। ଦେଖ, ଏଇଟା ହେଉଛି ବିଲ୍ଡିଂ, ଷ୍ଟାଡିୟମ ସାମ୍ନାରେ ଦୁଇଟା ବଡ଼ ବଡ଼ ବିଲ୍ଡିଂ ଅଛି। ତ ସେଇଟା ଷ୍ଟାଡିୟମ ଦେଖାଯାଉଛି, ଦେଖ। ଏ ये तो ଛାଇ है यार ସୁମନ୍ତ ଭାଇ। ଛାଇ ଅଛି ବା, ଦେଖ ଉପରେ ତା ସ୍କ୍ରିନ୍ ଅଛି, ମାନେ ଛାଇ ଥବ ନା। ଇଏ ସେ ତ ପଚାରି ପାରୁନି ତାକୁ ଭଲରେ। ଛାଇ ଅଛି ନା, କାହିଁକିନା ତା ଉପରେ ଦେଖ ସେଡ୍ ଅଛି ନା, ଦେଖ ଷ୍ଟାଡିୟମ ଉପରେ ସେଡ୍ ଅଛି ନା, ଛାଇ ଥବ ନା ଭିତରେ ବସିବା ପାଇଁ।
ଯାହା ପଇସା ଓଲଟା ପଚାରୁଛି।
ଏଇଟାକୁ ପଚାରିବା ଜଣା ନାହିଁ, ଚଷମା ପିନ୍ଧିକି ଆଇଛି, ପଚାରିବା ଜଣା ନାହିଁ।
ଆମେ ଯାଇଛି କ'ଣଟା ପଚାରିବାକୁ କହୁନି, ପାର୍କିଂ କୋଉଠି ନା ଷ୍ଟାଡିୟମ?
ଗୋଟେ ଥର ମୁଁ ତାକୁ क्या से उसका अंदर में सब ये होता होगा ना, क्या बोलता है, सब म्यूजिक फ्यूजिक लगता होगा। तू किसको सपोर्ट करेगा?
केन्या।
केन्या को? मैं न्यूजीलैंड को सपोर्ट करेगा आज। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ମୁଁ ଷ୍ଟାଡିୟମର ଭ୍ୟୁଟା ବାହାର ଦେଖାଇ ନେଉଛି। ଏଇଟା ହେଉଛି ଷ୍ଟାଡିୟମର ଭ୍ୟୁ, ଦେଖିଥିବେ, ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ତ ଏଇଟା ତ ତାର ଏଣ୍ଟ୍ରାନ୍ସଟା। कितना है? 10 दिरहम में एक दे दो। क्या ଫ୍ରେଣ୍ଡସ୍, ଆମର ମାନେ G3ରେ ହେଉଛି ଏଣ୍ଟ୍ରାନ୍ସ। ତ ଦେଖ, ସେଇଟା ହେଉଛି G3, ସେପଟେ G3, ଏଇଟା ହେଉଛି G3। ତ ଏଇଠି ଆମେ ଏଣ୍ଟ୍ରାନ୍ସ କରିବୁ, ଏଇ ଜାଗାରେ ଏଣ୍ଟ୍ରି କରିବୁ। ତ G3ରେ ସେମାନେ ଆନାଉନ୍ସମେଣ୍ଟ କରୁଛନ୍ତି କି ମାନେ ଭିତରକୁ ଫୁଡ଼୍ ଆଇଟମ୍ସ ଆଲାଉଡ଼ ନାହିଁ, ବଟ୍ ଆମେ ବର୍ଗର ସବୁ ନେଇକି ଆସିଛୁ। ଦେଖିବା କ'ଣ ହେଉଛି, ଯଦି ଏଣ୍ଟ୍ରି କରିବେନି, ବାହାରେ ଆମେ ଖାଇ ଦେଇକି ଯିବୁ। ତ ଚାଲନ୍ତୁ ଯିବା ଫାଷ୍ଟ। ବହୁତ ଲୋକ, ଆପଣଙ୍କୁ ଦେଖେଇ ନେଉଛି କେତେ ଲୋକ, ଦେଖନ୍ତୁ, ମାନେ ବହୁତ ଲୋକମାନେ ଆଜି ହେଇଛନ୍ତି। ମୁଁ ଭାବୁଥିଲି କି ଆଜି ଲେଡ଼ିଜ୍ ମ୍ୟାଚ୍ରେ ଏତେ ଲୋକ ହେବେନି, ବଟ୍ ବହୁତ ଲୋକ ହେଇଛନ୍ତି ନା କ'ଣ ସୁମତ ଭାଇ? ବହୁତ ଲୋକ ହେଇଛନ୍ତି ନା? ଫ୍ରେଣ୍ଡସ୍, ଆମେ ଭିତରେ ମାନେ PDF ticket का PDF मेरे पास है, लेकिन ये कॉपी ତ ଗାଇଜ୍, ବହୁତ ଖରା, ବହୁତ ଖରା, ଆରେ ବାବାରେ, ମାନେ ଝାଳ ବୋହିକି ଆମର ପ୍ରାଣ ବାହାରିଗଲାଣି ଏଠୁ। अरे, ये इधर भी इतना लाइन है। चलो, मैच खत्म हो जाएगा तो हमको पहुंचना पड़ेगा क्या? ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାନେ ଜାମ୍ କେତେ।
ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖ ଏଣ୍ଟ୍ରାନ୍ସ। ତ ଫ୍ରେଣ୍ଡସ୍, ଫାଇନାଲି ତ ଫ୍ରେଣ୍ଡସ୍ ମାନେ ତ ଫ୍ରେଣ୍ଡସ୍, ମାନେ ଆମେ ଖାଇବା ମାନେ ଭିତରକୁ ଛାଡ଼ିଲେନି।
ଇଣ୍ଡିଆ, ଇଣ୍ଡିଆ। 4 4 6 6।
ଆମେ କେତେ କଷ୍ଟ ମଷ୍ଟ ଖାଇବା ଭିତରକୁ ନେଇକି ଆସିଥିଲୁ, ବଟ୍ ଛାଡ଼ିଲେନି।
ଖାଇଦେଲୁ ଆମେ।
ଆମେ ସେଇଠୁ ଆମେ ମାନେ ସେଇଠି ମାନେ ଖାଇଦେଲୁ।
ଏ କିଧର?
ବାହାରେ ଷ୍ଟାଡିୟମ ଭିତରେ ପହଞ୍ଚିଗଲୁ। ପୁରା ଖାଲି, ସମସ୍ତ ସିଟ୍ ବି ବହୁତ ଖାଲି ଅଛି। ମ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଥିଲା। ପାକିସ୍ତାନର ମ୍ୟାଚ୍ ଚାଲିଛି ଏବେ, ବ୍ୟାଟିଂ ଚାଲିଛି। ତ ଆମେ ଚାରି ଜଣ ଏଠି ବସିଛୁ। ପ୍ରଥମ ହାଇ କରିଦେ। ତ ପ୍ରଥମ ସୁମନ୍ତ ଏଇଠି ଅଛି, ମିଥୁନ ଏଇଠି ଅଛି। ତ ଫାଇନାଲି ମ୍ୟାଚ୍ ଏଇଠି ପହଞ୍ଚି ବସି ଯାଇଛି। ତ ଦେଖ, ଇଣ୍ଡିଆ, ଇଣ୍ଡିଆ। ଏଲବି ଭାଇ ନା? ତ ଫ୍ରେଣ୍ଡସ୍, ଏଲବି ହେଇଛି, ସେ ଡିଆରଏସ୍ ନେଇଛି। ପାକିସ୍ତାନ ପ୍ଲେୟାର ପାକିସ୍ତାନ ଡିଆରଏସ୍ ନେଇଛି। ମୋତେ ଲାଗୁଛି ଏଇଟା ଆଉଟ୍ ହେଇଥିବ। Out, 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 out. ଜଣାପଡ଼ୁଛି ଆଉଟ୍ ଅଛି। ଦେଖିବା କ'ଣ ଅଛି। ନେ Umpire decision out. ପାକିସ୍ତାନ ମ୍ୟାଚ୍ ସରିଗଲା, ଗୋଟେ ଇନିଂସ ସରିଲା ମ୍ୟାଚ୍। ପାକିସ୍ତାନ ଏବେ 105 ରନ୍ 7 ୱିକେଟ୍ ଯାଇକି, 8 ୱିକେଟ୍ ଯାଇଛି। ତ ଇଣ୍ଡିଆକୁ ଟାର୍ଗେଟ୍ ଦେଇ 106। ତ ଏବେ ମାନେ ଗୋଟେ ଇନିଂସ ସରିଲା, ଏବେ 15 ମିନିଟ୍ ବ୍ରେକ୍ ଟାଇମ୍ ଅଛି। ତ ଆମେ ଯାଉଛୁ ଟିକେ ଜଷ୍ଟ ମାନେ କ'ଣ ଟିକେ କିଛି ନାସ୍ତା ଫାସ୍ତା କରିଦେବୁ, ମାନେ ଗଳା ବସିଯାଇଛି ଆକ୍ଚୁଆଲି ରଡ଼ି ଛାଡ଼ି ଛାଡ଼ି। ତ ଦେଖିବା, I Hope India ଭଲ ପରଫର୍ମାନ୍ସ କଲା, 106 ଟାର୍ଗେଟ୍ ଦେଇଛି। ତ ନେକ୍ସଟ I Hope India ଜିତିବାର ଚାନ୍ସ ଅଛି, ମୋତେ ଲାଗୁଛି 100% ଇଣ୍ଡିଆ ଚାନ୍ସ ଅଛି ଜିତିବା ପାଇଁ। ପାଣି ଛାଡ଼ିଲେନି ଭିତରକୁ, ତ ସେଥିପାଇଁ ଏବେ ଏଇଠୁ ଅଛି ପାଣି କାଉଣ୍ଟର ଅଛି, ପାଣି ନେବା ପାଇଁ ମୁଁ ଆସିଛି। ତ ଏବେ ମ୍ୟାଚ୍ 10 ଓଭର ଜିତା, 4 ୱିକେଟରେ 180 ରନ୍ ହେଇଛି। Yeah. Fine, fine, fine. India, yeah, India.
Pakistan, India, brother.
Brother, no problem. It's like the match, no problem. Yeah. Sorry?
What's your
Video, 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 video.
Yeah.
Which channel your name?
Nilu Vlogs. Friend ମୋତେ ମିଳିଗଲେ, ତ ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିଲେ, ସେଥିପାଇଁ ମୁଁ ତାକୁ କହିଲି ମୋ ଚ୍ୟାନେଲ୍ ନାଁ ମୁଁ କହିଦେଲି, ତ ତାଙ୍କୁ ସେମାନେ ସବସ୍କ୍ରାଇବ୍ କରିବେ ବୋଲି କହିଲେ। ତ ଠିକ୍ ଅଛି, ମୁଁ ପାଣି ନେବା ପାଇଁ ଆସିଛି। ତ ଦେଖିବା ପାଣି ରେଟ୍ କେତେ ଅଛି, ପାଣି ଅଧିକା ପିଇବାକୁ ପାଣି ରେଟ୍।
ले लो, ऐसे ही ले लो।
Bro, how much this one? Water bottle, how much? 5 dirham. Give me two bottle. Two bottle. So friends, ଏ ପାଣି ବୋଟଲ ମୁଁ ନେଇକି ଆଇଲି, ଗୋଟାକୁ 5 ଦରମ।
ମାନେ ଆମେ ବାହାରୁ କିଣିଥିଲେ ମାନେ ଏ ଗୋଟାକୁ ମାନେ ଗୋଟେ ଦରମ, ତ ଏଠୁ ମାନେ ପାଣି ବୋତଲ ଗୋଟାକୁ 5 ଦରମ ପଡ଼ୁଛି। ତ ସେଥିପାଇଁ କ'ଣ କରିବି, ଏଠି ବହୁତ ଏକ୍ସପେନ୍ସିଭ୍। ତ ସେଥିପାଇଁ ଯାହା ହଉ 2ଟା ବୋତଲ ମୁଁ ନେଇକି ଆସିଲି। ତ ଆମକୁ ତ ଛାଡ଼ିଲେନି ଭିତରକୁ, ପାଣି ବୋତଲ ଆମେ ନେଇକି ଆସିଥିଲୁ ବାହାରୁ। ତ ଯାହା ହଉ ସେଥିପାଇଁ 2ଟା ବୋତଲ ନେଇକି ଆସିଲି, ଦେଖିବା।
इंडिया जीतेगा। ओ भैया, वो दोनों है, वो दोनों ऊपर आ जाओ।
ତ ଏ କ୍ୟାମେରାମ୍ୟାନକୁ ମୁଁ କହିଲି, ରିକ୍ୱେଷ୍ଟ କରିଥିଲି, ସେ ଥରେ ଏପଟକୁ ବୁଲେଇଥିଲା, ଆମକୁ ମାନେ ଦେଖେଇଦେଲା। ତ ଏବେ ଜଷ୍ଟ ଆଉ ଟିକେ ପରେ ତାକୁ କହିବି ଏପଟକୁ ବୁଲେଇବା ପାଇଁ କ୍ୟାମେରା।
ଆଉ କଣ କରିବି?
ସେ 13 ଓଭରରେ 67 ରନ୍, 2 ୱିକେଟ୍ ଯାଇଛି। ଆଉ 42 ବଲ୍ରେ 39 ରନ୍ ଦରକାର। ତ I Hope India ଜିତିଯିବ। सो फ्रेंड्स, अपना हरमनप्रीत वो इंजर्ड हुआ है, अभी वो ट्रीटमेंट चल रहा है उसको। और अभी जीतने के लिए अभी थोड़ा देर बाकी है, 2 रन बाकी है, 8 बॉल में 2 रन बाकी है। इंडिया तो जीतेगा ऑलरेडी, नो डाउट। तो फ्रेंड्स, ଆଉ 2 ରନ୍ ବାକି ଅଛି ଜିତିବା ପାଇଁ। 8 ବଲ୍ 2 ରନ୍। ହରମନପ୍ରୀତ ମାନେ ଇଞ୍ଜୁର୍ଡ ହେଇଯାଇଛି, ରିଟାୟାର୍ଡ ହେଇଗଲା। ଆଉ ତାପରେ ତ ଦେଖନ୍ତୁ, ଜିତିବା ପାଇଁ ସମସ୍ତେ ଜୋରସୋର ଅଛନ୍ତି।
You got the
4, 4, 4, ସୋ ଫ୍ରେଣ୍ଡସ୍, ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସରିଗଲା। ଏବେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ମାନେ ଆସିକି ୱାର୍ମ ଅପ୍ କରୁଛନ୍ତି। ତାଙ୍କର ଆପରେ ୱେଷ୍ଟଇଣ୍ଡିଜ୍ର ଆପରେ କାହାର କାହାର ଅଛି? ୱେଷ୍ଟଇଣ୍ଡିଜ୍ର ଆଉ କାହାର?
ୱେଷ୍ଟଇଣ୍ଡିଜ ଦେଖିବାକୁ ପଡ଼ିବ।
ୱେଷ୍ଟଇଣ୍ଡିଜ୍ କାହାର ଅଛି ଜଣା ନାହିଁ, କିନ୍ତୁ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ଆସିକି ମାନେ ତାଙ୍କର ୱାର୍ମ ଅପ୍ କଲେଣି। So friends, finally India win କରିଗଲା। ସୋ ଏବେ ଆମେ ଜଷ୍ଟ ଯାଉଛୁ।
No, 12.
ତ ଏବେ ନେକ୍ସଟ ମ୍ୟାଚ୍ ୱେଷ୍ଟ ମ୍ୟାଚ୍ ସରିଗଲା, ଇଣ୍ଡିଆ ଏବେ ୱିନ୍ କଲା, ଆପଣ ଜାଣିଥିବେ। ତ ଏବେ ଏକ ୱେଷ୍ଟଇଣ୍ଡିଜ୍ର ଆଉ ସ୍କଟଲ୍ୟାଣ୍ଡର ମ୍ୟାଚ୍ ଚାଲୁ ହେବ, ସେଥିପାଇଁ ମାନେ ଫ୍ଲାଗ୍ ସବୁ ମାନେ ରେଡ଼ି କରୁଛନ୍ତି। ଷ୍ଟାଡ଼ିୟମ୍ ଭିତରୁ ନେଇକି ଯେ ପ୍ରିପାରେସନ୍ ହେଉଛି ନେଇକି ଯିବା ପାଇଁକି ଷ୍ଟାଡ଼ିୟମ୍ ଭିତରକୁ। ତ ଆମେ ଏଥିପାଇଁ ଆସିଗଲୁ, ଆମେ ମ୍ୟାଚ୍ ଦେଖିଥାନ୍ତୁ, ବଟ୍ ଆସିଗଲୁ ଏଥିପାଇଁ କାରଣ ଆମକୁ ମିନିମମ୍ 2 ଆୱାର୍ସ କି 1.5 ଆୱାର୍ସ ଆମକୁ ମାନେ ଯିବାକୁ ପଡ଼ିବ, ଗାଡ଼ିରେ ଟ୍ରାଭେଲ୍ କରିବାକୁ ପଡ଼ିବ। ସେଥିପାଇଁକି ଆମେ ଆସିଲୁ ଭାରି। ତ ଯାହା ହଉ, ଆଜିର ମ୍ୟାଚ୍ଟା ବହୁତ ମାନେ ଏନ୍ଜୟମେଣ୍ଟ କଲୁ। ଆଉ ଦେଖ, ମାନେ ମୋ ଟୋନ୍ ମାନେ ପଡ଼ିଯାଇଥିବ, ଆପଣ ଜାଣିପାରୁଥିବେ, କାହିଁକିନା ବହୁତ ଚିଲମ ଚିଟି ହେଲା ତା ଭିତରେ। ତ ବହୁତ ମଜା ଲାଗିଲା, ଆମେ ବହୁତ ଏନ୍ଜୟମେଣ୍ଟ କଲୁ। ଆପଣମାନେ ବି ବ୍ଲଗ୍ଟା ଦେଖିକି ଏନ୍ଜୟମେଣ୍ଟ କରିବେ ମୋତେ ଲାଗୁଛି। I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆମେ ଜଷ୍ଟ ଏବେ ଗେଟ୍ରୁ ମାନେ ଆମେ ଏକ୍ଜିଟ୍ ହେଉଛୁ। ତ ଦେଖିବା, ଆମେ ଗାଡ଼ି ଯେଉଁଠି ପାର୍କ କରୁଛୁ, ମାନେ ଏଠିକୁ ମାନେ ଆଉ 1 କିଲୋମିଟର କି 1.5 କିଲୋମିଟର ଦୂରରେ ପାର୍କ କରୁଛୁ, ସେଠି ଚାଲିକି ଯିବାକୁ ପଡ଼ିବ। ତ ଦେଖିବା କେଉଁ ଲୋକେସନ୍ ଆମେ ଗାଡ଼ି ପାର୍କ କରୁଛୁ, ସେଠିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ କେମିତି ସବୁ ମାନେ ଲୋକମାନେ ସବୁ ମାନେ ବାହାରିକି ସବୁ ଯାଉଛନ୍ତି।
कोठू निकल के लेके 5000।
ଦେଖନ୍ତୁ କେତେ ଲୋକ ସବୁ ବାହାରି ଯାଉଛନ୍ତି। ଆଜି ଓମେନ୍ସ ମ୍ୟାଚ୍ରେ ବି ବହୁତ ଲୋକ ହେଇଥିଲେ, ଷ୍ଟାଡ଼ିୟମ୍ ବି ଫୁଲ୍ ହେଇଥିଲେ।
नहीं, ଆମ ଲସ୍ ହେଲା 12 ଆମ 5।
ତ ବହୁତ ମାନେ ଲୋକ ଏଠି ଆସୁଛନ୍ତି, ଦେଖନ୍ତୁ।
वो ऐसा लिया, वो ऐसा फेंक दिया एक ही साइड में।
ଦେଖ, ଏଠି ସବୁ ଜୋସରେ ମାନେ କରୁଛନ୍ତି ସବୁ।
पार्टिसिपेशन है। हाँ, दिखना चाहिए हम लोग चैनल पे।
ସୋ ଫ୍ରେଣ୍ଡସ୍, ଆମେ ଏବେ ଗାଡ଼ି ପାଇଁ ବୁଲୁଛୁ, ଗାଡ଼ି ଆମକୁ ମିଳୁନି କେଉଁଠି ଆମେ ପାର୍କିଂ କରିଛୁ। ତ ମୋତେ ଲାଗୁଛି ଆଉ ସେ ଜାଗାରେ ପାର୍କିଂ କରିଛୁ। ଦେଖିବା, ଆଉ କିଛି ସମୟ ଲାଗୁଛି ଗାଡ଼ି ଖୋଜୁ ଖୋଜୁ ମିଳିବ। ତ ସୁମନ୍ତ ଭାଇ, ଆଜିର କେମିତି ଫିଲିଙ୍ଗସ୍ କେମିତି ହେଲା ମ୍ୟାଚ୍ ଦେଖିକି, ମାନେ କ'ଣ
କହନି କହନି।
କୁହ ମିଥୁନ ଟିକେ, ତୋର ଓପିନିଅନ୍ ଟିକେ କହ, ଆଜିର ମ୍ୟାଚ୍ଟା ଦେଖି ତୋର କ'ଣ କିଛି ଓପିନିଅନ୍ କହ।
ଡ୍ରିମଟା ଗାର୍ଡେନ ଗାର୍ଡେନ।
ମ୍ୟାଚ୍ ଭଲ ଲାଗିଲା, କିନ୍ତୁ କଣ ପ୍ରଥମେ ପାକିସ୍ତାନର ବ୍ୟାଟିଂ ଥିଲା, ଯାହାଫଳରେ ସେମାନେ କିଛି ଭଲ ସ୍କୋର କରିପାରିଲାନି।
ହଁ, ଆଚ୍ଛା,
ଖାଲି ଇଣ୍ଡିଆ ବାଲା ତାଙ୍କୁ ଡିଫେଣ୍ଡ କରିବା ପାଇଁ ମାନେ ସ୍ପିଡ ଖେଳିଲେନି, ଯାହାଫଳରେ ଧୀରେ ଧୀରେ ପୁରା ସ୍ଲୋଲି ସ୍ଲୋଲି ଖେଳିଲେ।
ଓକେ, ଆଚ୍ଛା,
ଫାଇନାଲି ୱିନ୍ କଲେ ଇଣ୍ଡିଆ, କିନ୍ତୁ ମ୍ୟାଚ୍ ମାନେ ରୋମାଞ୍ଚକର ମ୍ୟାଚ୍ ହେଲାନି।
ହଁ, ମାନେ କିଛି ଆଜି ଗୋଟେ ମ୍ୟାଚ୍ ହେଇଛି, ଗୋଟେ ଛକା ବି ଆଜି ମ୍ୟାଚ୍ରେ ହେଇନି, କିନ୍ତୁ
ବାଜିନି, ମାନେ ଇଭେନ୍ ପାକିସ୍ତାନ ଥ୍ରୋରୁ ବି ଛକା ନାହିଁ କିମ୍ବା ଇଣ୍ଡିଆ ଥ୍ରୋରୁ ବି ଗୋଟେ ଛକା ନାହିଁ।
କି ଇଣ୍ଡିଆ ତରଫରୁ ବି ଛକା ନାହିଁ, କିନ୍ତୁ କିଛି ଅସୁବିଧା ନାହିଁ। ଆସିଥାନ୍ତୁ ତ ଇଣ୍ଡିଆ ଯାହା ବି ହେଲେ, ହୋପଫୁଲି ଯେମିତି କହିଥିଲି କି ଇଣ୍ଡିଆ ଆଜି ୱିନ୍ କରିବ, ମ୍ୟାଚ୍ ନ ଦେଖିବା ପୂର୍ବରୁ ମୁଁ ଯେମିତି କହିଥିଲି କି ଇଣ୍ଡିଆ ଜିତିବ, ତ ଯାହା ହଉ ଇଣ୍ଡିଆଟା ଆଜି ଜିତିଗଲା, ତ ସେଇଟା ବହୁତ ହାପିନେସ୍ ହେଲା, କିଛି ପ୍ରୋବ୍ଲେମ୍ ହେଲାନି। ତ ଛକା ହଉ କିମ୍ବା ନ ହଉ, କିନ୍ତୁ ଇଣ୍ଡିଆ ତ ଜିତିଗଲା।
ହଁ, ଆମେ ଏବେ ଖେଳିଦେବା 8+ ଥିଲା କି।
तो पठान, तेरा आज ओपिनियन क्या है, बोल थोड़ा, कुछ भी बोलने का तेरे को?
बोलने में नहीं।
क्यों नहीं जमेगा तेरे को? आज मैच कैसा रहा? आज अच्छा रहा। तू ये देखो भाई, ये ଆକୁ ମାନେ ଲାଜ ଲାଗୁଛି, ମାନେ କ୍ୟାମେରା ସାମ୍ନାରେ କହିବା ପାଇଁ ଲାଜ ଲାଗୁଛି। ମାନେ ୟା ଘର ହେଉଛି ଗୁଜୁରାଟର, ତାକୁ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ ଲାଗୁଛି, କ'ଣ କରିବ କୁହ? ଠିକ୍ ଅଛି, ତ ଯାହା ହଉ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୋତେ ଲାଗୁଛି I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ନିଅନ୍ତୁ। ଆଗକୁ ଯେଉଁ ବ୍ଲଗ୍ ମୁଁ ନେଇକି ଆସିବି, ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବ। ସୋ ତ ଏଇଠି ଭିଡ଼ିଓଟାକୁ ମୁଁ ୱାଇଣ୍ଡ ଅପ୍ କରୁଛି, ବ୍ଲଗ୍ଟା ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।